ନମସ୍କାର, ଆପଣ ସମସ୍ତଙ୍କୁ ପୂଜା ଓଡ଼ିଆ ବ୍ଲଗକୁ ସ୍ୱାଗତ। ଏହିପରି ଭଲ ଭଲ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ଯଦି ଏଇ ରେସିପିଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ପ୍ରଥମ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଚାଲନ୍ତୁ ଦେଖିବା ମୋର ଏଇ ନୂଆ ରେସିପିଟିକୁ। ଭାତରେ ବରା ବନେଇବା ପାଇଁ ପ୍ରଥମେ ଭାତ ନେବା। ଏଠି ମୁଁ 2 କପ୍ ପାଖାପାଖି ବଳି ଯାଇଥିବା ଭାତକୁ ନେଇଛି। ଆପଣ ଯେକୌଣସି ଭାତ ନେଇପାରିବେ, ଅରୁଆ କିମ୍ବା ଉଷୁନା ଭାତ। ମୁଁ ଏଠି ଉଷୁନା ଭାତକୁ ନେଇଛି। ପ୍ରଥମେ ଭାତକୁ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଏଠି ମୁଁ ଉଷୁନା ଭାତକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ତାପରେ ଆମେ କିଛି ସୁଜି ମିଶାଇବା, କାରଣ ସୁଜି ମିଶାଇଲେ ବରାଟା ଆମର ବହୁତ ନରମ ହେବ। ସେଥିପାଇଁ ଆମେ 2 କପ୍ ସୁଜି ମିଶାଇବା। ତାପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଆମେ କିଛି ଲୁଣ ପକାଇବା। ତାପରେ କିଛି ସୋଡ଼ାକୁ ପକାଇବା, କାରଣ ସୋଡ଼ା ପକାଇଲେ ଆମ ବରାଟା ବହୁତ ନରମ ଆସିବ। ତାପରେ କିଛି ଲଙ୍କା ଗୁଣ୍ଡ, ଆପଣ ଯେତିକି ଲଙ୍କା ଖାଉଛନ୍ତି ସେଇ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ପକାଇବେ। କାଟିକି ରଖିଥିବା ପିଆଜ, କିଛି ଭୁସୁଙ୍ଗ ପତ୍ର, କିଛି କଞ୍ଚା ଲଙ୍କା ତା ସହିତ ଭଲ ଭାବରେ ମିକ୍ସ କରିନେବା। ସବୁ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେଇଯିବା। ତାକୁ 5 ମିନିଟ୍ ଘୋରେଇକି ରଖିଦେବା। ତାପରେ ଆମେ କରେଇରେ କିଛି ତେଲ ନେବା। ତେଲ ଗରମ ହେଇଗଲା ପରେ ତାକୁ ଆମେ ଛୋଟ ଛୋଟ ସାଇଜର ବରା କରିକି ତେଲରେ ଛାଣିବା। ମୁଁ କେତେ ସୁନ୍ଦର ଭାବରେ ବରାକୁ ଛାଣୁଛି, ଆପଣମାନେ ତ ଦେଖିପାରୁଥିବେ। ବହୁତ ନରମ ଏବଂ ଟେଷ୍ଟି ଲାଗିବ ଖାଇବାକୁ। ଆପଣମାନେ ଏମିତି ଘରେ ତିଆରି କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆପଣମାନେ ୟାକୁ ସକାଳେ କିମ୍ବା ସନ୍ଧ୍ୟାବେଳେ ଜଳଖିଆରେ ଖାଇପାରିବେ। ଦେଖନ୍ତୁ, ଆମର ବରା ଏବେ ହେଇ ଆସିଲାଣି, କେତେ ସୁନ୍ଦର ଏବେ ବହୁତ ନରମ ହେଇଛି। ଆପଣମାନେ ବଳି ଯାଇଥିବା ଭାତକୁ ନଷ୍ଟ ନ କରି ବା ନ ପକାଇ ଆପଣମାନେ ଏପରି ବରା ପ୍ରସ୍ତୁତ କରନ୍ତୁ, ଦେଖିବେ ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନଙ୍କୁ ମୋର ଏଇ ବରା ରେସିପି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। କିଛି ବିଟ୍ ଲୁଣ ଦେଇ ଆଉ ଧନିଆ ପତ୍ରରେ ସଜେଇ ନିଅନ୍ତୁ, ତାପରେ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଖାଇବାକୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି।